ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha. ଆଜି ଆମେମାନେ ଏଇ ଭିଡ଼ିଓରେ 10ରୁ 15 ଲାଇନ୍ ଓଡ଼ିଆରେ ଦୋଳଯାତ୍ରା ବିଷୟରେ ଜାଣିବା। ଦୋଳଯାତ୍ରା। ରସରାଜ ଶ୍ରୀକୃଷ୍ଣ ଓ ମାନମୟୀ ରାଧାରାଣୀଙ୍କୁ ସମର୍ପିତ ପର୍ବ ହେଉଛି ଦୋଳ ପୂର୍ଣ୍ଣିମା। ଦୋଳଯାତ୍ରା ହିନ୍ଦୁମାନଙ୍କର ଗୋଟିଏ ବଡ଼ ପର୍ବ। ଫାଲ୍ଗୁନ ଦଶମୀକୁ ଫଗୁ ଦଶମୀ କୁହାଯାଏ। ଏହି ଦିନଠାରୁ ଦୋଳଯାତ୍ରା ଆରମ୍ଭ ହୁଏ। ଦୋଳି ବା ଝୁଲଣ ଭଳି ବିମାନରେ ଶ୍ରୀ ରାଧାକୃଷ୍ଣଙ୍କୁ ବସାଇ ବୁଲା ଯାଉଥିବାରୁ ଏହାର ନାମ ଦୋଳଯାତ୍ରା। ଦୋଳଯାତ୍ରା ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦଶମୀ ତିଥିରୁ ଚୈତ୍ର କୃଷ୍ଣ ପ୍ରତିପଦ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ। କେତେକ ସ୍ଥାନରେ ପୂର୍ଣ୍ଣିମାଠାରୁ ଆଉ 2-4 ଦିନ ଦୋଳଯାତ୍ରା ଚାଲେ। କାଠରେ ନିର୍ମିତ ସୁସଜ୍ଜିତ ବିମାନରେ ଶ୍ରୀ ରାଧାକୃଷ୍ଣଙ୍କର ମୂର୍ତ୍ତିକୁ ସଜ୍ଜିତ କରାଇ ବିମାନକୁ ରଙ୍ଗ ବେରଙ୍ଗ କପଡ଼ାରେ ସଜାଯାଏ। ବିବିଧ ପୁଷ୍ପର ହାର, ଆମ୍ବକଷିକୁ ବିମାନରେ ଟାଙ୍ଗି ଆଗରେ ଛତ୍ର ଓ ଚାମର ଧରି ଯାଆନ୍ତି ସେବକମାନେ। ଘଣ୍ଟ, ଘଣ୍ଟା, ଖୋଳ, ଢୋଲ, ମର୍ଦ୍ଦଳ ଆଦିରେ କମ୍ପି ଉଠେ ଗ୍ରାମ ଦାଣ୍ଡ। ଗ୍ରାମର ପ୍ରାୟ ପ୍ରତି ଘର ଆଗରେ ମୁରୁଜ, ଝୋଟି ଚିତାରେ ଦୋଳଗୋବିନ୍ଦଙ୍କୁ ସ୍ୱାଗତ କରାଯାଏ। ନଡ଼ିଆ, ପଇଡ଼, କଦଳୀ, କାକୁଡ଼ି, ଉଖୁଡ଼ା, ଖଜା, ଚଣା, ଲଡ଼ୁ, ମୁଆଁ, ମିଠା ପିଠା ଇତ୍ୟାଦି ବିଭିନ୍ନ ଭୋଗ ଠାକୁରଙ୍କ ନିକଟରେ ନୈବେଦ୍ୟ କରାଯାଏ। ଏହାକୁ ଦ୍ୱାରୀ ଭୋଗ କୁହାଯାଏ। ଲୀଳାମୟ କୃଷ୍ଣଙ୍କର ଏହି ଦୋଳଲୀଳାକୁ ଚାଚେରୀ ଲୀଳା କୁହାଯାଏ। ଦୋଳ ପର୍ବର ବିଶେଷ ଆକର୍ଷଣ ହେଉଛି ମେଲଣ ଏବଂ ହୋଲି। ମେଲଣ ପଡ଼ିଆରେ ବିଭିନ୍ନ ଗ୍ରାମରୁ ଦୋଳ ବିମାନରେ ଠାକୁରଙ୍କୁ ଅଣାଯାଇ ଏକାଠି କରାଯାଏ। କେତେକ ସ୍ଥାନରେ ଦୋକାନ ବଜାର ମଧ୍ୟ ବସେ। ଦୋଳ ପୂର୍ଣ୍ଣିମା ପରଦିନ ହୋଲି ପଡ଼େ, ଯେଉଁଥିରେ ଗାଁ ଲୋକ ନିଜ ନିଜ ଭିତରେ ଥିବା ତିକ୍ତତାକୁ ଭୁଲି ବିଭିନ୍ନ ରଙ୍ଗର ଓ ଅବିର ପକାନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।